ଆଜି ଭୁବନେଶ୍ୱରସ୍ଥ ଜଳସମ୍ପଦ ବିଭାଗ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଚାଲିଥିବା ରବୀନ୍ଦ୍ର ମଣ୍ଡପଠାରେ 22ତମ ବାର୍ଷିକ ଉତ୍ସବ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଆଜି ପ୍ରଥମ 12/1/2026 ଏବଂ 13/1/2026, ଏହି 2 ଦିନ ବ୍ୟାପ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ସବର ବିଭାଗୀୟ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ନରହରି ସେଠୀ ମୁଖ୍ୟ ଅତିଥି ଭାବେ, ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଓ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ମୁକୁଳ ଚନ୍ଦ୍ର ବେହେରା ସ୍ୱତନ୍ତ୍ର ଶାସନ ସଚିବ ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି ଜଳସମ୍ପଦର ବିଭାଗର ସମସ୍ତ ପ୍ରତିଭା ତାଙ୍କର ନୃତ୍ୟଶୈଳୀ ଏବଂ ସଙ୍ଗୀତ ଏବଂ ନାଟକ ଦ୍ୱାରା ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରିଥିଲେ।
ଏ ଘରକୁ ବୋହୂ ନେଇ ଆସିପାରିବନି। କାହିଁ ବରଂ ଗୋଟେ
ରମ୍ ପୁରା ଦମ୍, ରମ୍ କାଟିବ ଗମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍।
ସରଳ ରେଖା ଗୋଟିଏ ସରଳ ରେଖାରେ ଯାଉ।
ଶାଶୁଘର କଣ?
ବାହାର କରିଦେଲେ।
ନା, ମୁଁ ଫେରି ପାରିବିନି ସେ କହୁନି।
ତୁ ମୋ ବୋହୂ ନୁହଁ? ଆରେ ତୁ ମୋ ଘରର ଲକ୍ଷ୍ମୀ।
ଆପଣମାନେ ତ ଗେସ୍ କରିପାରିବେ ଆଜିର ନାଟକର ବେଷ୍ଟ ଆକ୍ଟର ସପୋର୍ଟିଂ ରୋଲ୍। ଏଇ ଆୱାର୍ଡଟି ଆମେ ଅମିତ। Best actor in character role Rahul Ranjan Das. ଆଉ ଜଣେ କ୍ୟାରେକ୍ଟର ବି ଆପଣ କହିଥିଲେ। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଗେସ୍। ମୁଁ ଆଶା କରୁଛି ଆପଣଙ୍କୁ ଏଇ ନାଟକ ବହୁତ ଭଲ ଲାଗିଥିବ।
ପୁଣି ଦେଖା ହବ ଆର ବର୍ଷକୁ।
ପ୍ରେମରାଜ ତାକୁ ଆନାଉନ୍ସ କରିଦେବ ସବୁ ପିଲାଙ୍କ ନାଁ ସବୁ। ମୁଁ ରିକ୍ୱେଷ୍ଟ କରେ, ସ୍ପୋର୍ଟସ ଇଭେଣ୍ଟର
ଆପଣ ଏବେ ପଳେଇ
ଦିଆହବ ସବୁ ସାର୍ଟିଫିକେଟ୍ ମେଡାଲ ତେଣୁ।
ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି, ସ୍ପୋର୍ଟସରେ କେବଳ ନୁହଁ, ଡ୍ରାମାରେ କେବଳ ନୁହଁ।
କୁହନ୍ତୁ ଆଜିର ଆଉ କାଲି ବିଷୟରେ।
ମୁଁ ଜଳସମ୍ପଦ ବିଭାଗର ସାଧାରଣ ସମ୍ପାଦକ ପ୍ରେମନାଥ ବେହେରା। ଆମର ଏଇ ବର୍ଷ ବାର୍ଷିକ ଉତ୍ସବ, 22ତମ ବାର୍ଷିକ ଉତ୍ସବ 2 ଦିନ ଧରି ପାଳନ କରାଯାଇଥିଲା। ତ ଏହି ଉତ୍ସବରେ ପ୍ରଥମ ଦିନ ଆମର ମୁଖ୍ୟ ଅତିଥି ଭାବରେ ଆମର ବିଭାଗର ପ୍ରମୁଖ ଶାସନ ସଚିବ ସୁଭାଷ ଶର୍ମା ମ୍ୟାଡ଼ାମ ଉପସ୍ଥିତ ଥିଲେ। ଏହା ସହିତ ଆମର ସ୍ୱତନ୍ତ୍ର ଶାସନ ସଚିବ ଅଶୋକ କୁମାର ବେହେରା, ଅତିରିକ୍ତ ଶାସନ ସଚିବ ନରହରି ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ, ଯାହା ଭିତରୁ ଗୋଟେ ମୁଖ୍ୟ ଆକର୍ଷଣ ଥିଲା ଆମର ଏକ ଐତିହାସିକ ଗୀତିନାଟ୍ୟ, ଯାହା ଆମ ପରିଷଦର ପାଖାପାଖି 15ରୁ 20 ଜଣ ମେମ୍ବର୍ସମାନଙ୍କ ଦ୍ୱାରା ପରିବେଶିତ କରାଯାଇଥିଲା, କାଞ୍ଚି ଅଭିଯାନ। ଆପଣମାନେ ଜାଣିଥିବେ କାଞ୍ଚି ଅଭିଯାନ ବିଷୟରେ, ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏହି ଗୀତିନାଟ୍ୟ। ତ ଏହାକୁ କାଲିର ଯେଉଁ ଦର୍ଶକମାନେ ଥିଲେ, ଏହାକୁ ବହୁତ ଉଚ୍ଚ ପ୍ରଶଂସା କରିଥିଲେ। ଆଉ କାଲି ଆମର ଏତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ପରେ ଆଜି ମଧ୍ୟ ଆମର ବିଭାଗ ତରଫରୁ ଦ୍ୱିତୀୟ ଦିନରେ ପ୍ରଥମେ କିଛି ଓଡ଼ିଶୀ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ଆମର ଯେଉଁ ମୁଖ୍ୟ ଆକର୍ଷଣ ଥିଲା ଆମ ନାଟକ ମୋତେ ଘୁଙ୍ଗୁର ପିନ୍ଧିବା ମନା, ଯାହା ଗୋଟେ ଆମର ନାରୀର ନିର୍ଯାତନା ଉପରେ ପର୍ଯ୍ୟବେସିତ। କିପରି ଗୋଟେ ନାରୀ ଆମର ତାର ଲାଇଫରେ ସବୁ ପ୍ରକାର ସମର୍ପଣ କରିଦିଏ ତାର ପରିବାର ପାଇଁ, ସବୁ ପ୍ରକାର ଖୁସିକୁ ସେ ତାର ସମର୍ପଣ କରିଦିଏ, ସେ ଉପରେ ନାଟକଟି ପର୍ଯ୍ୟବେସିତ ହୋଇଥିଲା। ଏ ଦେନ୍ ଆମର ବାର୍ଷିକ କ୍ରୀଡ଼ା ଯେଉଁ ହେଇଥିଲା ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଠାରେ, ସେଥିରେ କୃତି ଉପଯୋଗୀମାନ ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏବଂ ପରିଶେଷରେ ଆମର ବିଭାଗ ତରଫରୁ ଆମର ଯେ ସଭାପତି ଜୟକିଶୋର ମିଶ୍ର, ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରିଥିଲେ।